ଯେଉଁ ପ୍ରକାର ବିଜେପିର ଟ୍ରେଣ୍ଡ, ବିଜେଡ଼ିର ଟ୍ରେଣ୍ଡ ଚାଲିଛି ଏବଂ ବଡ଼ ମାର୍ଜିନ୍ ବଢ଼ିବାକୁ ଲାଗୁଛି, ତ ବିଜେପି ମାହୋଲରେ ଟିକେ ନିରାଶ ନିଶ୍ଚୟ ଆସିବ। କିନ୍ତୁ ଯାହା ତାଙ୍କର ରହିଛି ସୂଚନା ଯେ ସେ ଏଇଟା ବରପାଲି ବ୍ଲକରେ ଏବଂ ବରପାଲି ଏନ୍ଏସିର ଗଣତି ଚାଲିଛି, ତ ବିଜେପୁରର ଯେତେବେଳେ ଗାଇସିଲେଟର ଆସିବ ସେତେବେଳେ ଟିକେ ପରିବର୍ତ୍ତନ ହେବ ବୋଲି ସେ ଆଶା ବାନ୍ଧି ରହିଛନ୍ତି। ସନତ ଗଡ଼ତିଆଙ୍କର ପ୍ରତିକ୍ରିୟା ନେବା କ'ଣ ସାର୍, ଆପଣ ଟ୍ରେଣ୍ଡ ଚାଲିଛି ଏବେ ଯେଉଁ ବିଜେପିର ଟିକେ କମ୍ ଆଇଛି ଏବଂ 5ଟା ରାଉଣ୍ଡରେ ବିଜେଡ଼ିର ବଢ଼ତ ଅଛି, ଆପଣ କ'ଣ କହିବେ?
ମୁଁ ସମ୍ମାନ ଦେବି ଲୋକମାନଙ୍କର ଯେଉଁ ମ୍ୟାଣ୍ଡେଟ୍କୁ, ଲୋକମାନେ ଯାହାକୁ ପସନ୍ଦ କରିଛନ୍ତି ଆଉ ଲୋକମାନେ ଯାହାକୁ ଭୋଟ ଦେଇଛନ୍ତି ତାକୁ ମୁଁ ସମ୍ମାନ ଦେବି।
ତ ଏଇ ଯେଉଁ ଟ୍ରେଣ୍ଡଟା ଚାଲିଛି ପ୍ରଥମ 5ଟା ରାଉଣ୍ଡରେ, ଏଥିରେ କେତେ ଆଶାବାଦୀ ଥିଲେ ଆପଣ, କେତେ ପ୍ରକାର ସେଠି ଯାଇକରି ଭୋଟ ପ୍ରଚାର ବି କରିଥିବେ, ତ କ'ଣ ଆଶା ଥିଲା ଏ ଯେଉଁ ବରପାଲି ବ୍ଲକର ଏବେ ରିଜଲ୍ଟ ଆସୁଛି?
ନାଇଁ, ମୁଁ ଯେତେବେଳେ ଗାଁ ଗାଁ ବୁଲୁଥିଲି, ଲୋକମାନଙ୍କ ସାଙ୍ଗରେ ମୁଁ ଭେଟ ପଡ଼ୁଥିଲି, ସେ ସମୟରେ ତାଙ୍କର ଅସନ୍ତୋଷ ଥିଲା ସରକାର ପ୍ରତି, ବିଜେଡ଼ି ପ୍ରତି ବହୁତ ଜନ ଅସନ୍ତୋଷ ଥିଲା। କିନ୍ତୁ ପରବର୍ତ୍ତୀ କାଳରେ ମୁଁ ଯାହା ମୋ ପାଖରେ ଯାହା ଇନଫର୍ମେସନ୍ ଅଛି, ବିଜେଡ଼ି ଏବଂ ଶାସକ ଦଳ ତରଫରୁ ସରକାରୀ କଳ, ବାହୁବଳ ଏବଂ ଅର୍ଥବଳ ଦେଇ ତାକୁ ପ୍ରଭାବିତ କରାଗଲା, ଆଉ ସେଥିପାଇଁ ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି ତାର ଫଳାଫଳ ଏଇଟା।
ତ ଆଗାମୀ ସମୟରେ ଯେଉଁ ନିର୍ବାଚନ ଆସିବ ବିଜେପୁର ବ୍ଲକର, ଗାଇସିଲେଟ ବ୍ଲକର, ସେଥିରେ ବିଜେପିର କ'ଣ ବେଶୀ ଭୋଟ ବଢ଼ିବ ବୋଲି ଆପଣ ଆଶା କରିଛନ୍ତି?
ହଁ, ମୁଁ ଆଶା କରୁଛି ଯେତେବେଳେ ଏଇଟା ତ ବରପାଲି ବ୍ଲକର ଗଣତି ଚାଲିଛି, ବିଜେପୁର ବ୍ଲକର ଯେତେବେଳେ ଆସିବ ନିଶ୍ଚିତ ଭାବରେ ପ୍ରଦର୍ଶନ ଭଲ ହେବ, ବିଜେପିର ନିଶ୍ଚିତ ଭାବରେ ଭୋଟ ବଢ଼ିବ।
ଯାହା ବିଜେପି ତାର ପ୍ରଚାରରେ ବି କହୁଥିଲା ଯେ ମୁଖ୍ୟମନ୍ତ୍ରୀ ପ୍ରତାରଣା ଦେଇଛନ୍ତି, ଆମେ ତାର ଉଚିତ ଜବାବ ଜନସାଧାରଣ ଦେବେ, ଭୋଟରେ ପରିଣତ ହେବେ, ତ କିନ୍ତୁ ଏବେ ଦେଖିବାକୁ ଯେ ମିଳୁଛି ଯେ ଯାହା ଲୋକଙ୍କର ମତ ପୁଣି ଥରେ ବିଜେଡି ଆଡ଼କୁ ଯାଉଛି, ତ ଏ ସମ୍ପର୍କରେ କ'ଣ କହିବେ?
ନା, ଆମେ ତ ସବୁବେଳେ କହି ଆସୁଛି ଯେ ନବୀନ ବାବୁ ବିଜେପୁର ଅଞ୍ଚଳକୁ ଆସିଥିଲେ କାହିଁକି ଆଉ ଛାଡ଼ିଲେ କାହିଁକି, ଏଟାର ଉଚିତ ଜବାବ ନିଶ୍ଚିତ ଭାବରେ ଦେବା କଥା। କିନ୍ତୁ ହୁଏତ ଲୋକମାନେ ତାକୁ ଠିକ୍ ହିସାବରେ ଉଦ୍ବୁଦ୍ଧ କରିପାରିଲେ ନାହିଁ, କିମ୍ବା ଲୋକମାନେ ଭାବିଲେ ଯେ ବିଜେଡ଼ି ଯେହେତୁ ସରକାରରେ ଅଛି ହୁଏତ ତାଙ୍କର କାମ ଦାମ ହେଇପାରିବ, ଏଇ ଗୋଟେ କାରଣ ହେଇପାରେ, କିମ୍ବା ଯେଉଁ ମୁଁ ଆଗରୁ କହୁଥିଲି ଯେ ଅର୍ଥବଳ ଏବଂ ପଇସା ଦେଇ ଯେଉଁ ଭୋଟମାନଙ୍କୁ ପ୍ରଭାବିତ କଲେ ତା ବି ଗୋଟେ କାରଣ ହେଇପାରେ।
ଲୋକମାନେ କ'ଣ ଆପଣଙ୍କୁ ଉଚିତ ଜବାବ ଦେଲେ କି ଏଇଟା?
ନାଇଁ, ଆମମାନଙ୍କୁ ଉଚିତ ଜବାବ ଦେବେନି। ଆମେ କ'ଣ ଏଇଟା, ଆମେ କୌଣସି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ପର୍ଯ୍ୟନ୍ତ ଶାସନରେ ନାହିଁ, କି ବିଜେପୁରର ବର୍ତ୍ତମାନ ପର୍ଯ୍ୟନ୍ତ କେହି ଭାରତୀୟ ଜନତା ପାର୍ଟିର ବିଧାୟକ ହେଇନାହିଁ। କେବଳ ବିଜେଡ଼ି, ଜନତା ଦଳ ଏବଂ କଂଗ୍ରେସର ବିଧାୟକମାନେ ହିଁ ବିଜେପୁରର ବିଧାୟକ ହେଇଛନ୍ତି। ତ ଆମେ କୌଣସି ସେଇଭଳିଆ ଏମିତି କିଛି କାମ ନାହିଁ। ଆମେ ଜବାବ ମାଗୁଥିଲୁ ଯେ ସରକାରଙ୍କୁ ଆପଣ ତ ବିଜେପୁରର।
ଆପଣ ପରୋକ୍ଷରେ ସ୍ୱୀକାର କରୁଛନ୍ତି ଏଠି ଭାରତୀୟ ଜନତା ପାର୍ଟି ପୁଣି ବିଜୟ ହେଇପାରିବନି?
ନା, ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଆଜ୍ଞା 19 21ଟା ରାଉଣ୍ଡ ଯିବାର ଅଛି, ବର୍ତ୍ତମାନ ମାତ୍ର 6ଟା ରାଉଣ୍ଡ ସମାପ୍ତ ହେଇଛି, ତ ଆଗକୁ ବହୁତ ରାଉଣ୍ଡ ବାକି ଅଛି। ବର୍ତ୍ତମାନ କିଛି କହିବାଟା ତାମାନେ ଠିକ୍ ହେବ ନାହିଁ। ଆଗକୁ ଆପଣ ଦେଖୁ, ଆଉ 5-7ଟା ରାଉଣ୍ଡ ଯାଉ, ତାପରେ ପୁଣି ଆପଣ ସାଙ୍ଗରେ କଥା।
ଆପଣ ଏବେ ଯେଉଁ ବସିଛନ୍ତି, ଯେଉଁ ପ୍ରଚାର ସମୟରେ ଯେଉଁ ଦମ୍ଭ ଦେଖାଉଥିଲେ, ଯାହା ଆପଣ ସ୍ପିଚ୍ରେ କହୁଥିଲେ, କିନ୍ତୁ ଏବେ ଯେଉଁ ଆପଣଙ୍କର ଦମ୍ଭଟା ଟିକେ ନରମି ଯାଇଛି, ତ ଏ ପଛରେ କ'ଣ ହାର ରହୁଛି?
ନା, ମୋ ଦମ୍ଭ କମି ନାହିଁ। ମୁଁ ଆମ ଅଞ୍ଚଳର ଭୋଟର ଭାଇମାନଙ୍କୁ ସମ୍ମାନ ଦେଇ ଏଇସବୁ କଥା ମୁଁ କହୁଛି। କାରଣ ଆମେ ସେହି ସମୟରେ ଯେତେବେଳେ ଲୋକମାନଙ୍କ ପାଖକୁ ଆମେ ଯାଇଥିଲୁ, ଲୋକମାନଙ୍କ ଭିତରେ ଆମେ ଦେଖିଥିଲୁ, ପରିଲକ୍ଷିତ କରିଥିଲୁ ଯେ ତାଙ୍କର ସରକାର ପ୍ରତି ଅସନ୍ତୋଷ ଅଛି ଏବଂ ଜନ ଆକ୍ରୋଶ ଅଛି। କିନ୍ତୁ ମୁଁ ଯାହା ମୋ ପାଖରେ ଯାହା ଇନଫର୍ମେସନ୍ ଅଛି, ଲୋକମାନଙ୍କୁ ପଇସା ଦେଇ ପ୍ରଭାବିତ କରାଯାଇଛି, ଆଉ ସେଇ ଷ୍ଟ୍ରାଟେଜି ଆମ ପାଖରେ ନାହିଁ କି ଆଗରେ ମଧ୍ୟ ଆମେ କରିବୁ ନାହିଁ।
ବିଜେପୁରବାସୀଙ୍କୁ ଦୋଷ ଦେବେ ଆପଣ, ଏଇଟା ପଇସା ନେଇକରି ଭୋଟ ଦେଇଛନ୍ତି?
ନା, ବିଜେପୁରବାସୀଙ୍କୁ ମୁଁ ଦୋଷ ଦେବି ନାହିଁ ନିଶ୍ଚିତ ଭାବରେ, କାହିଁକି ଗୋଟେ ଯୋଡ଼େ ଭିଡ଼ିଓ ଭାଇରାଲ।
ଆପଣ ନିଜେ କହୁଛନ୍ତି ପଇସା ନେଇଛନ୍ତି, ଭୋଟ ଦେଇଛନ୍ତି, ଫେର ଦୋଷ କେମିତି ଦେବେନି ଆପଣ?
ନାଇଁ, ମୁଁ ଦୋଷ ଶୁଣନ୍ତୁ, ସେମାନେ କାହିଁକି ସେ ତାହା କଲେ ସେଟା ସେମାନେ ଜାଣନ୍ତି, କିନ୍ତୁ ଲୋକେ ମୁଁ କହିବାକୁ ଚାହେଁ ଯେ ପ୍ରଭାବିତ କରିବାକୁ ଚେଷ୍ଟା କରିଛନ୍ତି ବିଜୁ ଜନତା ଦଳ, ସେଥିରେ କେତେ ପ୍ରଭାବିତ ହେଇଛନ୍ତି କେତେ ପ୍ରଭାବିତ ହେଇନାହିଁ ସେଟା ଆକଳନ କରିବାଟା ମୁସ୍କିଲ।
ତ ଯାହା ଲୋକସଭାରେ ବିଜେପିକୁ ଦେଇଥିଲେ ଭୋଟ ବରଗଡ଼ ଲୋକସଭାରେ ଏବଂ ଏବେ ବି ପରିଣତ କରିଛନ୍ତି, ତ ସେତେବେଳେ କ'ଣ ପଇସା ଟଙ୍କାର ପ୍ରଭାବିତ ହେଉନଥିଲା, ଏବେ ହେଉଥିଲା ବୋଲି ଆପଣ ଅଭିଯୋଗ କରୁଛନ୍ତି?
ଆପଣ ଯଦି ଦେଖିବେ ସାଧାରଣ ନିର୍ବାଚନରେ ବି ପଇସା ବଣ୍ଟା ହେଇଥିଲା,
କିନ୍ତୁ ବିଜେପି ତ ଜିତିଥିଲା ନା ଲୋକସଭା?
ଲୋକସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ଏବଂ ଭରସା ଅଛି, ଆଉ ତା ସାମ୍ନାରେ ତାଙ୍କ ସାମ୍ନାରେ ପଇସାଟା କେବେ କାମ ଦେବ ନାହିଁ, ଆଗକୁ ବି କାମ ଦେବ ନାହିଁ।
ଯାହା ସୂଚନା ଦେଉଥିଲେ ଆମକୁ ଯେ ସେ ଏବେ ରାଉଣ୍ଡ ବାକି ଅଛି ଏବଂ ଆଗାମୀ ସମୟରେ ଜଣାପଡ଼ିବ ଯେ ଜନତା ଜନାର୍ଦ୍ଦନ କାହାକୁ ଭୋଟ ଦେଉଛନ୍ତି।